ନମସ୍କାର, ମୁଁ ରାଜେଶ ଆପଣମାନଙ୍କ ସହିତ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ ନିଜର କାୟା ବିସ୍ତାର କରିଚାଲିଛି। ବଡ଼ ବଡ଼ ମହାଶକ୍ତି ଏହି ଭାଇରସ ପାଖରେ ନିଜର ମୁଣ୍ଡ ନୁଆଇଁ ସାରିଲେଣି। କିନ୍ତୁ ଏବେ ମଧ୍ୟ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଖରେ ସସ୍ପେନ୍ସ ହୋଇକି ରହିଛି, କେଉଁଠୁ ଉତ୍ପତ୍ତି ହୋଇଛି ଏହି କରୋନା ଭାଇରସ? ଏହି ପ୍ରଶ୍ନ ଉପରେ ଏବେ ସବୁ ରାଷ୍ଟ୍ରଙ୍କର ନଜର। କେତେକ ରାଷ୍ଟ୍ର କହୁଛନ୍ତି ଚୀନର ହୁଆନ ସହର ସ୍ଥିତ ମାଛ ମାର୍କେଟରୁ ଏହି କରୋନା ଭାଇରସ ଉତ୍ପତ୍ତି ହୋଇଛି। ତେବେ ବିଶ୍ୱର ଅନ୍ୟତମ ମହାଶକ୍ତି ଆମେରିକା କିନ୍ତୁ ଦାବି କରିଛି କିଛି ଅଲଗା। ଯେମିତିକି ଆପଣମାନେ ଜାଣିଥିବେ, ବିଶ୍ୱର ସବୁଠୁ ଅଧିକ କରୋନା ଆକ୍ରାନ୍ତ ବର୍ତ୍ତମାନ ଆମେରିକାରେ ରହିଛନ୍ତି। ଆମେରିକାରେ ଅନେକ ଲୋକଙ୍କର ଜୀବନ ଗଲାଣି ଏହି କରୋନା ଭାଇରସର ସଂକ୍ରମଣରେ। ତେବେ ଏଇଭଳି ପରିସ୍ଥିତିରେ ଆମେରିକା କିନ୍ତୁ କିଛି ଭିନ୍ନ ମତ ପ୍ରକାଶ କରିଛି। ଆମେ ଭିନ୍ନ ଭିନ୍ନ ରାଷ୍ଟ୍ର ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି। କେତେକ ଲୋକ କହୁଛନ୍ତି ଏହା ବାଦୁଡ଼ି ମଧ୍ୟ ଦେଇ ମଣିଷ ଶରୀର ମଧ୍ୟକୁ ପ୍ରବେଶ କରିଛି, ତ ଆଉ କେତେକ ଲୋକ କହୁଛନ୍ତି, ଆଉ କେତେକ ଗବେଷକ କହୁଛନ୍ତି ଏହା ବାଦୁଡ଼ି ଏବଂ ବଜ୍ରକାପ୍ତା ମଧ୍ୟ ଦେଇ ମଣିଷ ଶରୀରକୁ ପ୍ରବେଶ କରିଛି। ଏବଂ ବର୍ତ୍ତମାନର ନ୍ୟୁଜ୍ ପେପରରେ କେତେକ ଲୋକ ମଧ୍ୟ ଏହି ମତ ଦେଇଛନ୍ତି, କେତେକ ବୈଜ୍ଞାନିକ ମଧ୍ୟ ଏହି ମତ ରଖିଛନ୍ତି ଯେ ଏହି ଭାଇରସଟି ବୁଲା କୁକୁରଙ୍କ ମଧ୍ୟ ଦେଇକି ମଣିଷ ଶରୀର ମଧ୍ୟକୁ ପ୍ରବେଶ କରିଛି। ପ୍ରଥମେ ବାଦୁଡ଼ି, ତାପରେ ବୁଲା କୁକୁର ଏବଂ ତାପରେ ମଣିଷ ଶରୀର ମଧ୍ୟକୁ ଏହି ଭାଇରସଟି ପ୍ରବେଶ କରିଛି। କିନ୍ତୁ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ପ୍ରକୃତରେ ଏହି କରୋନା ଭାଇରସର ଉତ୍ପତ୍ତି ସ୍ଥଳୀ କେଉଁଠି? କାରଣ ଅନେକ ଗୁଡ଼ିଏ ସସ୍ପେନ୍ସ ମଧ୍ୟ ଦେଖାଦେଉଛି, ଯେମିତିକି ହୁଆନ ସହରର ଯେଉଁ ମାଛ ମାର୍କେଟରୁ ଏହି ଭାଇରସଟି ଉତ୍ପତ୍ତି ହୋଇଛି ବୋଲି ଗବେଷକମାନେ ଏବଂ ଚୀନ ମଧ୍ୟ ଦାବି କରୁଛି, ସେଇ ହୁଆନ ସହରର ମାଛ ମାର୍କେଟର କିଛି ମିଟର ଦୂରରେ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ରହିଛି। ତେଣୁ ପ୍ରକୃତ ଘଟଣା କ'ଣ ଏବଂ ପ୍ରକୃତରେ କରୋନା ଭାଇରସ କେଉଁଠୁ ଉତ୍ପତ୍ତି ହୋଇଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ମୋଟାମୋଟି ଭାବେ କହିପାରିବା, ଯେଉଁ ଜୈବିକ ଅସ୍ତ୍ରକୁ ବିନିଯୋଗ କରି ଚୀନ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ସେ ଜୈବିକ ଅସ୍ତ୍ରର ବଳରେ ଚୀନ ମଧ୍ୟ ଅନେକ ପ୍ରଭାବିତ ହୋଇଛି। ତେବେ ପ୍ରକୃତ ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆସିବା ପୂର୍ବରୁ ଆମକୁ ଗୋଟିଏ କଥା ଜାଣି ନେବାକୁ ପଡ଼ିବ, ଯଦି ଆମେ ପ୍ରକୃତି ସହିତ ଖେଳିବା, ପ୍ରକୃତି ଆମ ସହିତ ଖେଳିବ। ନମସ୍କାର।